ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଟ୍ୟୁସଡେ, ଟ୍ୟୁସଡେର ବ୍ଲଗ୍ ଏଇଟା। ଆଉ ମୁଁ ଏବେ ଟିକେ ଇଭିନିଂରେ ବାହାରି ପଡ଼ିଥିଲୁ ଆମେ ଦୁଇ ଜଣ, ମାନେ ଟିକେ କଳ୍ପନାରେ କାମ ଥିଲା, ତାପରେ ଶହୀଦନଗର ପୁଣି ଯିବାର ଥିଲା ବି। ତ ଶହୀଦନଗର ମାନେ ଯିବି ମାନେ ମୁଁ ତ ଲିଙ୍ଗରାଜ ଲସି ଯାହାହେଲେ ପିଇବି। ୟାଙ୍କର ଏତେ ଫେଭରାଇଟ୍ ନୁହଁ, ମାନେ ୟାଙ୍କର ଦହି ଜାତୀୟ ଜିନିଷ କିଛି ଫେଭରାଇଟ୍ ନୁହଁ, ତ ମୁଁ ତ ଯାହାହେଲେ ପିଇବି। ସେଥିପାଇଁ ଟିକେ ଏଇଠି ଲିଙ୍ଗରାଜ ଲସି ପିଇବା ପାଇଁ ପଳେଇ ଆସିଲି। କାମ ସରିକି ଏଇଠି ଟିକେ ପିଇବା ପାଇଁ ତାପରେ ପଳେଇ ଆସିଛି। ମୋର ଏଇଟା ମାନେ ଅଲ୍ ଟାଇମ୍ ଫେଭରାଇଟ୍, ମାନେ ଶୀତ ଦିନ ହଉ, ଖରା ଦିନ ହଉ, ଯେବେ ବି ହଉ, ଲିଙ୍ଗରାଜ ଲସି ପିଇବାରେ ମୁଁ କେବେ ବି ମାନେ ମନା କରିବିନି। ତ ୟାଙ୍କୁ କହିଲି ଚାଲ ଟିକେ ଲିଙ୍ଗରାଜ ଲସି ପିଇଦେବା। ସେ ଆକ୍ଚୁଆଲି ଯାଇଥିଲୁ ରୂପାଲି ସ୍କୋୟାର, ତ ସେଇଠି ଲିଙ୍ଗରାଜ ଲସି ତ ସେଇ ପାଖାପାଖି। ତ ମୁଁ କହିଲି କାମ ସରିଲା ପରେ ଟିକେ ପିଇବା ପାଇଁ ଯିବା। ତ ସେ ଏବେ ମୋତେ ଏଇଠିକି ନେଇ ଆସିଲେଣି। ମୁଁ ଏବେ ପୁରା ପିଇକି ପୁରା ମନ ପୁରା ତୃପ୍ତି, ଆତ୍ମା ପୁରା ଶାନ୍ତି ହେଇଗଲାଣି ମୋର। ମାନେ ଲିଙ୍ଗରାଜ ଲସି ମୁଁ କ'ଣ କହିବି, ତା ଟେଷ୍ଟ, ମାନେ ଯେଉଁ ବି ଲସି ପିଏ, ଯାହା ବି କରେ, ମୁଁ ତ ଏମିତି ୟୁଜୁଆଲି ଆଉ କେଉଁଠି ବି ପିଏନି, ବଟ୍ କେବେ କଦବା କ୍ୱଚିତ୍ କେଉଁ ସାଙ୍ଗସାଥିରେ ଯାଇଥିବି, ଯଦି କହିଦେବେ ପିଇଦିଏ, କିନ୍ତୁ ଲିଙ୍ଗରାଜ ଲସି ତଳେ ସବୁ। ତାପରେ ଏଇଠି ରୂପାଲି ସ୍କୋୟାର ଆକ୍ଚୁଆଲି ଯେତେବେଳେ ଗୋଟେ କାମରେ ଯାଇଥିଲୁ, ସେତେବେଳେ ମୁଁ ଏଇଠି ଦେଖିଥିଲି କି ଜୁଡ଼ିଓ ଏଇଠି ବି ଓପନ୍ ହେଇଗଲାଣି। ମୁଁ ଏଇଟା ଜାଣିନଥିଲି, ବହୁତ ଦିନ ହେଲା ଶହୀଦନଗର ଯାଇନଥିଲୁ, ତ ମୁଁ ଜାଣିନଥିଲି। ମୁଁ କହିଲି ଚାଲ ଟିକେ ଯିବା ଆଉ ଏମିତି ବସ୍ ଦେଖିବା କ'ଣ ସେଇଠି ଅଛି। ବଟ୍ ଦେଖୁ ଦେଖୁ ମୋର କିଛି ପସନ୍ଦ ହେଇଗଲା ଆଉ ମୁଁ ଟିକେ ମାନେ ନାଇଟ୍ ସୁଟ୍ କିଛିଟା ଧରିକି ପଳେଇ ଆସିଲି। ତାପରେ ଏଇଠି ମୋ ମମିଙ୍କର ସାଙ୍ଗ ଜଣେ ଦେଖା ହେଇଗଲେ, ତାଙ୍କ ସହିତ ଟିକେ ବି ମିଟ୍ ହେଇଗଲା ବୋଲି। କେତେ ଦିନ ପରେ, 10 ବର୍ଷ ପରେ ପୁରା ମିଟ୍ ହେଲା। ତ ଅଚାନକ ଯାହା ହଉ ସେ ମୋତେ ଚିହ୍ନି ବି ଦେଲେ କେମିତି। ତ ଆମେ ଏଇଠି ଟିକେ କଥା ହେଇଯାଉଥିଲୁ। ତାପରେ ଶହୀଦନଗର ଗଲେ ଆଉ ଗୋଟେ ଜିନିଷ ବି ମୋର ଫେଭରାଇଟ୍, ସେଇଟା ହେଉଛି ମୁଖରୁଚିର ମିକ୍ସଚର୍। ମାନେ ସବୁ ମିକ୍ସଚର୍ ମୁଁ ଖାଏନି, ମୁଁ ଓନ୍ଲି ମୁଖରୁଚି ମିକ୍ସଚର୍ ଖାଏ, ଯେଉଁଟାକି ମୁଁ ଛୁଆବେଳୁ ମାନେ ବାପା ମୋତେ ସେଇଟା ପୁରା ଅଭ୍ୟାସ କରେଇ ଦେଇଛନ୍ତି। ଆମେ ଛୁଆରୁ ସେଇ ମିକ୍ସଚର୍ ହିଁ କେବଳ ଖାଉ ଆଉ ବହୁତ ହି ସେଇଟା ଟେଷ୍ଟି, ମାନେ ସବୁ ମିକ୍ସଚର୍ ତା ତଳେ। ତ ସେଇଠୁ ଟିକେ ଦୁଇଟା ପ୍ୟାକେଟ୍ ଧରିକି ପଳେଇ ଆସିଲି। ତାପରେ କିଛିଟା ଘର ପାଇଁ ଟିକେ ପରିବା ଆଣିବାର ଥିଲା, ତ ଏଇଠି ଟିକେ ପରିବା କିଣାକିଣି କରିଦେଉଥିଲି। ତ ମୁଁ ପରିବା କିଣାକିଣି କରିକି ଘରେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମିଶୁଛି। ତ ଏବେ ଏଇଠି ଘରକୁ ବି ପଳେଇ ଆସିଲିଣି। ଆଜି ତ ମଙ୍ଗଳବାର, ସବୁ ପୁରା ସାଧା। ଆଉ ମୁଁ ତ ଦିନ ସାରା କିଛି ବି ଖାଇନଥାଏ, ବସ୍ ରାତିରେ କିନ୍ତୁ ଯାହା ବି ହେଲେ ଖାଏ। ଆଉ ଆରଥରକ ତ ସିମେଇ କ୍ଷୀରି କରିକି ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଜି ଟିକେ ଇଚ୍ଛା ହେଲା କି ପୁରୀ ସହିତ ଏମିତି ସାଧା କିଛି ଭଜା ଟାଇପ୍, ତ ମୁଁ କହିଲି ଭଜା କାହିଁ କରିବି, ଆଉ ଯେଉଁଟାକି ପୁରା ଝଟପଟ ବନିବ ସେଇଟା କରିଦେବି, କାହିଁକିନା ଫେରିଲା ବେଳକୁ ଅଲରେଡ଼ି 10ଟା ବାଜି ଯାଇଥିଲା। ତ ଆଳୁ ବଏଲ୍ କରିଦେଲି। ଏଇଟା ବଏଲ୍ ଆଳୁରେ ହିଁ କେବଳ ଭଲ ଲାଗେ। ମେ ବି ଆପଣମାନେ କେବେ କେହି କରିଥିବେ ଜିରା ଆଳୁ, ଯଦି କେହି କରିନାହାନ୍ତି ଦେନ୍ ଏ ରେସିପିଟା ମଷ୍ଟ ଟ୍ରାଏ କରିବେ। ଏଇଟା ମସ୍ତ ହିଁ ଲାଗେ ପୁରା ଖାଇବା ପାଇଁ ଆଉ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ବନିବା ବାଲା ରେସିପି। ମୋର ତ ସବୁ ରେସିପି ପ୍ରାୟ ଜଲ୍ଦି ବନିବା ବାଲା ରେସିପି ହିଁ ଥାଏ, କାରଣ ମୋତେ ବେଶୀ ସମୟ ରୋଷେଇ ଘରେ ଗରମ ଦିନେ ରହିବାକୁ ଭଲ ଲାଗେନି। ତ ଏଇଠି ଜିରା ଟିକେ ଭଲ ମାତ୍ରାରେ ପୁରା ନେଇଥିବେ, ଯେହେତୁ ୟା ନା ଜିରା ଆଳୁ, ତ ଜିରା ଆଳୁ ପୁରା ଭଲ ମାତ୍ରାରେ ନେଇଥିବେ। ତ ସେଇଟା ବାସ୍ ଟିକେ ଆଗ ଭାଜିଦେବେ କିଛି ସମୟ, ଜିରାଟା ଫୁଟିଗଲା ପରେ ତାପରେ ଆଳୁ ପକାଇ ଦେଇ କିଛି ସମୟ ଭାଜିଦେବେ। ତାପରେ ଏଇଠି ମସଲାରେ ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେବେନି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ଆଉ ହଳଦୀ ବୋଧେ କହିଛି, ଆଉ ଟିକେ ବ୍ଲାକ୍ ସଲ୍ଟ ୟୁଜ୍ କରିବେ, ପକାଇବେ। ଆଉ 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ବି ପକାଇବେ। 2ଟା ମାନେ ମୁଁ ଯିଏ ଯେତିକି ରାଗ ଖାଇବେ, ବଟ୍ କିନ୍ତୁ କଞ୍ଚା ଲଙ୍କା ବି ଟିକେ ପକାଇବେ। ଯଦି ଶୁଖିଲା ଲଙ୍କା ନ ପକାଇବେ ତାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ ଆଉ ବ୍ଲାକ୍ ସଲ୍ଟ ପକାଇଥିବେ, ଜଷ୍ଟ ମାନେ ଟିକେ ତାର ଗୋଟେ ଫ୍ଲେଭର ଆସିବା ପାଇଁ ସେଇଟା ପକା ହୁଏ, ମସ୍ତ ଲାଗେ ବୋଲି। କିନ୍ତୁ ଲୁଣ ବି ତାପରେ ପକାଇବେ। କିନ୍ତୁ ଆପଣମାନେ ଏଇଠି ଦେଖିବେ ମୁଁ ଲୁଣ ଟୋଟାଲି ପକାଇବା ଭୁଲି ଯାଇଥିଲି। ଲାଷ୍ଟକୁ ଲୁଣ ପକାଇକି ଆମେ ଖାଇଥିଲୁ, ଖାଇଲା ବେଳକୁ ହିଁ ଜଣାପଡ଼ିଲା ଟିକେ ଲୁଣ ନାହିଁ, ତ ପକାଇକି ଖାଇଥିଲୁ। ଲୁଣ ବି ତାପରେ ପକାଇବେ ଆପଣ ସ୍ୱାଦ ଅନୁସାରେ। ତାପରେ ମୁଁ ଏଇଠି ଟିକେ କୁଟି ଦେଉଛି ଯେଉଁ ଗୋଟା ଧନିଆ ଆଉ ପାନମଧୁରୀ, ସେଇଟା କୁଟିକିନା ପକାଇବେ। ଆକ୍ଚୁଆଲି ଫ୍ଲେଭରଟା ସେଇଥିରେ ହିଁ ଅଛି ଜିରା ଆଳୁରେ। ସେଇଟା କୁଟିକି ପୁରା ପକାଇବେ, ମାନେ ଭଲ କ୍ୱାଣ୍ଟିଟିରେ ନେଇଥିବେ, ତା ବୋଲି ନୁହେଁ କି ବହୁତ ନେଇଯିବେ, ମାନେ ଆଳୁ ଦେଖିକି ଆପଣ ନେବେ। ଆଉ ସେଇ ଅନୁସାରେ ପାନମଧୁରୀ ଟିକେ ଆଉ ଧନିଆ, ଯେଉଁଟା ଗୋଟା ଧନିଆ, ତାକୁ ପୁରା ଭଲସେ କୁଟିଦେବେ। ପୁରା କୁଟିକି ତା ଫ୍ଲେଭରଟା ମସ୍ତ ଆସିବ। ଏଥିରେ ପକାଇବେ ପୁରା ଭଲ କ୍ୱାଣ୍ଟିଟିରେ।
ତାପରେ କ'ଣ, ତାକୁ ବାସ୍ ଭାଜିବେ। ଭାଜିଲା ପରେ ଟିକେ ମେଥି ପତ୍ର ଦେଇପାରିବେ। ମୋର ଟିକେ ମେଥି ପତ୍ର ଆଭେଲେବୁଲ୍ ନଥିଲା ବୋଲି ଦେଲିନି।
ମେଥି ପତ୍ର ମାନେ ଯୋଉ କସ୍ତୁରୀ ମେଥି ଯୋଉଟା।
ତାପରେ ବାସ୍ ଧନିଆ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଯେତିକି ଦିଶୁଛି, ଖାଇବାକୁ ବି ସେତିକି ଟେଷ୍ଟି, ପୁରା ବହୁତ ହି ୟମ୍ ଲାଗେ ପୁରା ଏଇଟା। ଆଉ ତାପରେ ବାସ୍ ଧନିଆ ପତ୍ର ବି ସେମିତି ପୁରା ଭଲ ଆଚ୍ଛା ଖାସା କ୍ୱାଣ୍ଟିଟିରେ ପୁରା ଦେବେ। ଧନିଆ ପତ୍ରଟା ଟିକେ ବି ମାନେ ୟାର ଇଏଟା ଏନହାନ୍ସ କରେ, ଟେଷ୍ଟଟା ବହୁତ ଏନହାନ୍ସ କରେ। ବହୁତ ହିଁ ଭଲ ଲାଗେ ଏଇ ରେସିପି ଆକ୍ଚୁଆଲି। ଯଦି କିଏ ବନେଇଥିବେ ତ ନିହାତି ଜାଣିଥିବେ, ଯଦି କିଏ ବନେଇ ନଥିବେ, କାରଣ ମୋତେ ବହୁତ କିଛି କମେଣ୍ଟ ବି ଆସୁଛି, କେତେ ଜଣ କହୁଛନ୍ତି କି ରେସିପି ମାନେ ମୋର ଜାନ ପେହଚାନରେ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ DM କରୁଛନ୍ତି, ପ୍ରପର୍ ରେସିପି ପୁରା ଦେବ। କେତେଟା ରେସିପି ମାନେ ସେମାନେ ବି ଜାଣିନାହାନ୍ତି ଭେଜ୍ରେ। ତ ସମସ୍ତଙ୍କୁ ତ ସବୁ ଜିନିଷ ଭେଜ୍ରେ ଜଣା ନଥାଏ ନା। ମୋତେ ବି ଏତେ ଜଣା ନାହିଁ। ମୁଁ ବି ବହୁତ କିଛି ୟୁଟ୍ୟୁବରୁ ବି ଦେଖିକି ଶିଖେ। ଆଗରୁ ବି ବହୁତ କିଛି ୟୁଟ୍ୟୁବରୁ ଦେଖିକି ବି ବହୁତ କିଛି କରେ। ଆଙ୍କୁ ଯେମିତି କହିଛି ଆପଣମାନଙ୍କୁ, ଆଙ୍କୁ ଘିସା ପିଠା ଖାଇବା ଭଲ ଲାଗେନି, ତ ବାସ୍ ବନେଇ ଦେଉଥିଲି ଏଇଠି। ସେଇଥିଲାଗି ପୁରା ସିମ୍ପଲ୍ ଖାଇବା ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଯିଏ ବି କରିବେ, ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏଇଟା। ତ ଏବେ ଏଇଟା ଏଇଠି ବନି ବି ଗଲାଣି। ଆଉ ବାସ୍ ଟିକେ ପୁରୀ ତାପରେ କରିଦେବି। ଅଟା ଚକଡ଼ିକି ରଖିଦେଇଛି। ପୁରୀ ବାସ୍ ଟିକେ ବନେଇଦେବି। ଅଳ୍ପ ତ ପୁରୀ, ଦୁଇ ଜଣ ଖାଇବୁ, ବନେଇଦେବି। ତାପରେ ଖାଇଲା ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଦେଖନ୍ତୁ, କେତେ ସୁନ୍ଦର ହିଁ ଦିଶୁଛି। କହିଲି, ଯେତେ ସୁନ୍ଦର ଦିଶୁଛି ସେତେ ଟେଷ୍ଟି ବି ଏଇଟା ପୁରା ଲାଗେ। ନିହାତି ଆପଣମାନେ କରିବେ, ମଷ୍ଟ ଟ୍ରାଏ ରେସିପି ଏଇଟା। ତାପରେ ଏଇଠି ତେଲ ଗରମ କରିଦେଲିଣି, ବସେଇ ଦେଲିଣି ପୁରୀ ଗୁଡ଼ା ଛାଣିବି ବୋଲି। ତେଲ ଗରମ ହେଲା ଭିତରେ କିଛିଟା ପୁରୀ ଏମିତି ବେଲିକି ରଖିଦେଉଛି। ଆଉ ପୁରୀ ମୋର କେବେ କେବେ ଏମିତି ଫୁଲେ, କେବେ କେବେ ମାନେ ଟିକେ ମାନେ କାହିଁ ଫୁଲେନି, ବୋଧେ ତେଲ ବହୁତ ଗରମ ହେଇଯାଇଥାଏ। ଏମିତି ମୋ ସହିତ ହୁଏ। ସେମିତି ନୁହେଁ କି ସବୁ ପୁରୀ ମୋର ପୁରା ଫୁଲିଥିବ। ଗୋଟେ ଦୁଇଟା ତା ଭିତରେ କେମିତି ଗୋଟେ ରହିଯାଏ, ଭଲ ହୁଏନି। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, ମୋତେ ନିହାତି ଜଣେଇବେ। ତ ଏଇଠି ଏବେ ଖାଇବା ପୁରା ବନିଗଲାଣି। ତ ଏଇଠି ବାଢ଼ିକି ବି ନେଇ ଆସିଛି, ତାଙ୍କୁ ବି ବାଢ଼ିକି ଦେଇସାରିଲିଣି। ଆଉ ତାପରେ ଖାଇସାରିଲା ପରେ ଯାହା ଯାହା ସବୁ କାମ, ସେଇ କିଚେନ୍ କ୍ଲିନ୍, ବର୍ତ୍ତନ ମାଜିବା, ସବୁ ସେଇଗୁଡ଼ା କରିବି। ଆଉ କ'ଣ ସବୁବେଳେ ଆପଣଙ୍କୁ ସେଇଗୁଡ଼ା ଦେଖେଇବି? ତ ମୁଁ ସବୁ କାମ ସାରି ସାରିଲା ପରେ ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଏଇଠି ଆଲମଣ୍ଡ ଆଉ କିସମିସ୍ ଟିକେ ଭିଗେଇଦେଲି। ତାପରେ ବେସିଲ୍ ସିଡ଼୍ସ ବି ଟିକେ ଭିଗେଇଲି। ଆପଣ ତ ଜାଣିଛନ୍ତି, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡ୍ରିଙ୍କ ଟିକେ ପିଏ ସକାଳ ବେଳା, ତ ମର୍ଣ୍ଣିଂ ଡ୍ରିଙ୍କ। ତ ଆଜି ବେସିଲ୍ ସିଡ଼୍ସ ଟିକେ ଭିଗେଇ ଦେଇକି ଏଠି କ୍ଷୀର ତାପରେ ଦୁଇ ଜଣଙ୍କ ପାଇଁ ନେଇଗଲି ପିଇବା ପାଇଁ। ତାପରେ ଦେଖନ୍ତୁ, କିଚେନ୍ ପୁରା ସବୁ କ୍ଲିନ୍ କରିଦେଇଛି।
ଏଇଠି ତାପରେ ଲାଷ୍ଟ ଫେସ୍ ୱାଶ୍ କରିବି, ତାପରେ ସ୍କିନ୍ କେୟାର୍ କରିବି। ତା ପୂର୍ବରୁ ଏଇଠି ଟିକେ ହ୍ୟାଣ୍ଡ ୱାଶ୍ କରିଦେଉଛି, କାହିଁକିନା ମୁଁ ଯେହେତୁ କିଚେନ୍ କାମ ସବୁ କରିଥିଲି, ତ ଟିକେ ହ୍ୟାଣ୍ଡ ୱାଶ୍ କରିକି ହିଁ ଫେସ୍ ୱାଶ୍ କରିବି। ମୁଁ ଟିକେ ସେନ୍ସିଟିଭ୍ ବହୁତ ସ୍କିନ୍, ତ ମୁଁ ବହୁତ ହିଁ ମାନେ କେୟାର ନିଏ ସେଥିପାଇଁ। ତ ଆପଣମାନେ ବି ଏମିତି ସବୁବେଳେ ଯିଏ କରୁଥିବେ ଭଲ, ଯଦି କିଏ କରୁନଥିବେ, ଏଇ ହ୍ୟାବିଟ୍ ନିହାତି ରଖନ୍ତୁ। ମାନେ ନିଜେ ଯେଉଁଠି ରହୁଛନ୍ତି, ସେ ଜିନିଷକୁ ପୁରା ସଫାସଫି କରିକି ରଖିବା ପାଇଁ ସେଇ ହ୍ୟାବିଟ୍ଟା ରଖନ୍ତୁ। ସେଇଟା ବହୁତ ହିଁ ଭଲ ହ୍ୟାବିଟ୍।
ମାନେ ସବୁ କାମ ସାରିକି ଏବେ ପଳେଇ ଆସିଲିଣି। କିଚେନ୍ ଏକା ତ ସବୁ କ୍ଲିନ୍ କରିସାରିଲିଣି ଆଜ୍ ୟୁଜୁଆଲ୍, ଆପଣମାନେ ତ ଜାଣିଛନ୍ତି ମୁଁ କରେ। ଆଉ କାଲି ପାଇଁ ଆଲମଣ୍ଡ ବି ଭିଜେଇକି ଥୋଇଦେଲି। କାଜୁ ଟିକେ ନଥିଲା, ସେଲେ ଆଲମଣ୍ଡ ଆଉ କିସମିସ୍ ଟିକେ ଭିଜେଇକି ଥୋଇ ଦେଇଛି। ଆଉ କିଛି କାମ ନାହିଁ, ଯିବି ବାସ୍ କେବଳ ସ୍କିନ୍ କେୟାର କରିବି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ସିଲେକ୍ସନ୍ କରିଦେବେ, ତାକି ସବୁ ନୋଟିଫିକେସନ୍ ମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତ ମୁଁ ରହୁଛି, ଜୟ ଜଗନ୍ନାଥ।